ରଜ ସଂକ୍ରାନ୍ତିଠାରୁ ସୁନା ଝୁଲଣାରେ ଝୁଲିବେ ଏହି 5ଟି ରାଶି, ବଦଳିଯିବ ଭାଗ୍ୟ। ବନ୍ଧୁଗଣ, ଏହି ବର୍ଷ ରଜ ସଂକ୍ରାନ୍ତି ଦିନ ବନୁଅଛି ଏକ ଶୁଭ ସଂଯୋଗ, ଯାହାଦ୍ୱାରା କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ସମ୍ପର୍କରେ। ନମ୍ବର 1, ମେଷ ରାଶି। ଆପଣଙ୍କ ଜୀବନରେ ଏବେ ରାଜଯୋଗ ଆସୁଅଛି। ବହୁତ ଦିନ ଧରି ଆପଣ ଯେଉଁ ଅସୁବିଧାରେ ଫସି ରହିଥିଲେ, ତାହା ବହୁତ ଜଲ୍ଦି ଦୂର ହେବ ଏବଂ ଆପଣ ଯେଉଁ ସମସ୍ୟା ଦ୍ୱାରା ଘେରି ହୋଇ ରହିଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ଅନେକ ନୂଆ ନୂଆ ଅବସର ମିଳିବ। ଉନ୍ନତି ମିଳିବା ସହ ନୂଆ ଲୋକଙ୍କ ସହ ଭେଟ ହେବ ଏବଂ ତାଙ୍କଠାରୁ ସହଯୋଗ ମିଳିବ। ନମ୍ବର 2, ବୃଷ ରାଶି। ଆପଣଙ୍କ ପାଇଁ ଏବେ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ବର୍ତ୍ତମାନ ସମୟରେ କିଛି ନୂଆ ଯୋଜନା ବନିବାର ଅଛି, ଯାହାକି ପରେ ଯାଇ ସଫଳ ମଧ୍ୟ ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ବହୁତ ଭଲ ଲାଭ ମିଳିବ। ଆପଣ ଯଦି ବହୁତ ଦିନ ହେବ ପ୍ରମୋସନର ଅପେକ୍ଷାରେ ଥିଲେ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସମୟ ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଅଧିକ ଧନ ଲାଭ ହେବାର ଯୋଗ ରହିଛି। ବ୍ୟାପାରୀମାନଙ୍କ ବଡ଼ ଲାଭ ହେବାର ସମ୍ଭାବନା ରହିଛି। ଆପଣ ଅନେକ ଦିନ ଧରି ଅପେକ୍ଷା କରିଥିବା କାର୍ଯ୍ୟରେ ଏବେ ସଫଳତା ହେବେ। ଏହି ଯୋଗ ପରେ ଆପଣଙ୍କର ପଇସାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କୁ ବହୁତ କମ୍ ସମୟରେ ଅଧିକ ଲାଭ ଦେଖିବାକୁ ମିଳିବ। ଆଇନ କାନୁନ ମାମଲାରେ ଫସି ରହିଥିବା ଲୋକମାନଙ୍କୁ ସଫଳତା ମିଳିପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ପାଖରେ ଆଉ ଧନର ଅଭାବ ଦେଖାଦେବ ନାହିଁ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ବହୁତ ଦିନ ଧରି ଆପଣ କରିଆସୁଥିବା ପରିଶ୍ରମର ଫଳ ଏବେ ପାଇବେ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ମିଳିପାରେ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ତାଠୁ ବହୁ ଅଧିକ ଧନ ଆପଣଙ୍କୁ ପ୍ରାପ୍ତ ହେବ। ନିଜର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେବାଠାରୁ ଦୂରେଇ ରୁହନ୍ତୁ। ତେବେ ଏହା ଥିଲା ସେହି 5ଟି ରାଶି। ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି।